ବହୁ ଚର୍ଚ୍ଚିତ ମୂଷାପାପୁଲି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁଜନ ସେନାପତି ଏବେ ପୋଲିସ କବଜାରେ। ଅନୁଗୁଳ ଜିଲ୍ଲା ମୂଷାପାପୁଲି ଗ୍ରାମରେ ଗତ 4 ତାରିଖ ସନ୍ଧ୍ୟାରେ ହୋଇଥିବା ହତ୍ୟାକାଣ୍ଡର ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଏକ ବନ୍ଧୁକ ଏବଂ ଏକ ଭୁଜାଲି ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୂଷାପାପୁଲି ଛକ ନିକଟରେ ରନ୍ତଲେଇ ଗ୍ରାମର ଦୁଇ ଭାଇ ଦୁଷ୍ମନ୍ତ ସେନାପତି ଏବଂ ଦୁଶାସନ ସେନାପତି ଛିଡା ହୋଇଥିଲେ। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ସେମାନଙ୍କ ଉପରକୁ ଗୁଳି ମାଡ଼ କରିବା ସହ ଭୁଜାଲିରେ ଆକ୍ରମଣ କରିଥିଲେ। ବନ୍ଧୁକ ଓ ଭୁଜାଲି ଆକ୍ରମଣରେ ଦୁଷ୍ମନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଓ ଭାଇ ଦୁଶାସନକୁ ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠି ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଆଉ ତଦନ୍ତ ବେଳେ ଜମି ବାଡି ବିବାଦ ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏବଂ ଏହି ଘଟଣାରେ ସେହି ରନ୍ତଲେଇ ଗ୍ରାମର ଦୟାନିଧି ସେନାପତିଙ୍କ ଦୁଇ ପୁଅ ସନ୍ତୋଷ ସେନାପତି ଓ ସୁଜନ ସେନାପତି ଥିବା ଜାଣିବାକୁ ମିଳିଥିଲା। ଶେଷରେ ଆଜି ସୁଜନ ସେନାପତିକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଡେରେଜାଙ୍ଗା ଡ୍ୟାମ ପାଣିରେ ଲୁଚିଥିବା ବନ୍ଧୁକ ଓ ଭୁଜାଲିକୁ ଜବତ ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଅନୁଗୁଳ ପୋଲିସ। ସେପଟେ ଏହି ହତ୍ୟାକାଣ୍ଡ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।